ଗଜପତି ଜିଲ୍ଲାରେ ନାଇଟ୍ କର୍ଫ୍ୟୁରେ ପୋଲିସର କଡ଼ା କଟକଣା। 17 ଏପ୍ରିଲ 2021 ତାରିଖ ରାତ୍ର 9 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଘୋଷଣା କରାଯାଇଥିବା କର୍ଫ୍ୟୁ ଆରମ୍ଭ ହୋଇଛି। ଏହି କର୍ଫ୍ୟୁ ସମୟରେ ପୋଲିସ ତରଫରୁ ଲୋକଙ୍କୁ ପ୍ରଥମେ ଅନୁରୋଧ କରି ବୁଝାଇ କହିଥିଲେ।
ଆଉ ଏସେନ୍ସିଆଲ କାମ ଅଛି, ତାହେଲେ ଆପଣମାନେ ଆପଣଙ୍କର ପ୍ରମାଣପତ୍ର ସହ ଦେଖେଇଲେ ଆପଣମାନଙ୍କୁ ଛଡ଼ାଯିବ। ନଚେତ୍ ଆପଣଙ୍କ ବିରୁଦ୍ଧରେ ଯଦି କୌଣସି ବ୍ୟକ୍ତି ବିନା କାରଣରେ ବୁଲୁଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କଠାରୁ ଫାଇନ ଆଦାୟ କରାଯିବ।
ଏବଂ ଯେଉଁ ଅମାନିଆ ନ ବୁଝି ତାର ବାହାନା ଦେଖାଇ ବୁଲୁଛନ୍ତି, ସେମାନଙ୍କୁ କଡ଼ା କଟକଣା ଅର୍ଥ ପୋଲିସ ଭାଷାରେ ବୁଝାଇଛନ୍ତି। ସହରର ପ୍ରତ୍ୟେକ ଗଳି, ଛକ ଏବଂ ବଜାର ସାରା ରାତ୍ର ପଇଁତରା ଦେଇ ଯେଉଁ କୌଣସି ଯାନବାହନ ଦେଖନ୍ତି, ଅଟକାଇ ବାହାରକୁ ବାହାରି ଆସିବାକୁ କାରଣ ବୁଝି ଅନୁମତି ପ୍ରଦାନ ଦେଉଥିଲେ।
ରାତ୍ରି କର୍ଫ୍ୟୁ ଜାରି କରାଯାଇଅଛି। ଏଣୁ ପ୍ରତ୍ୟେକ ଦୋକାନ ମାଲିକମାନେ ସେମାନଙ୍କ ଦୋକାନ ବନ୍ଦ କରନ୍ତୁ। ସମୟ ହୋଇଯାଇଅଛି, ପ୍ରତ୍ୟେକ ଦୋକାନ ମାଲିକମାନେ ସେମାନଙ୍କ ଦୋକାନକୁ ବନ୍ଦ କରନ୍ତୁ। କରୋନା ଭାଇରସର ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆଜିଠାରୁ ରାତ୍ରି କର୍ଫ୍ୟୁ ଲାଗୁ କରିଅଛନ୍ତି। ଏଣୁ ରାତି 9 ଘଣ୍ଟା ପରେ କୌଣସି ବ୍ୟକ୍ତି ବାହାରେ ବୁଲି ପାରିବେ ନାହିଁ।
ଡାକବାଜି ଯନ୍ତ୍ର ଦ୍ୱାରା ଅମାନିଆକୁ ସୂଚନା ମଧ୍ୟ ଦିଆଯାଉଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।